ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି।
ପଦାରେ ପଡ଼ିଲା ବିଜେପି ନେତାଙ୍କ ଓଭର ଆକ୍ଟିଂ। ସୋସିଆଲ ମିଡିଆରୁ ଫୋନକୁ ଫୋନ ବୁଲୁଛି ଏ ଭିଡିଓ। ହଁ ଆଜ୍ଞା, ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ କିପରି ମିଠା ମିଠା କଥା କହି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି, ତାହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ନିର୍ବାଚନ ସମୟରେ ଜଣେ ବିଜେପି ନେତାଙ୍କ ନିର୍ବାଚନୀ ପ୍ରଚାର ଭିଡିଓ ଏବେ ସୋସିଆଲ ମିଡିଆ ସହ ଫୋନକୁ ଫୋନ ଘୁରି ବୁଲୁଛି। ଏବଂ ଏମିତି ବି ନିର୍ବାଚନୀ ପ୍ରଚାର କରାଯାଏ ଏବଂ ଲୋକଙ୍କୁ ଭୋଟ ମାଗିବାର ଏପରି ବି ଏକ ମାଧ୍ୟମ ଅଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏ ହେଉଛନ୍ତି ନୀଳଗିରିର ବର୍ତ୍ତମାନର ବିଧାୟକ ସନ୍ତୋଷ ଖଟୁଆ। 2024 ନିର୍ବାଚନ ପୂର୍ବରୁ ସେ ବିଜେଡିରୁ ବିଜେପିକୁ ଆସିଥିଲେ। ବିଜେଡିରେ ଟିକେଟ ନ ମିଳିବାରୁ ସେ ପ୍ରତିଶୋଧ ନେବା ପାଇଁ ବିଜେପିର ହାତ ଧରିଥିଲେ ଏବଂ ଟିକେଟ ମଧ୍ୟ ପାଇଥିଲେ। ଆଉ ଟିକେଟ ପାଇବା ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ବିଜେପି ପାଇଁ ଏବଂ ନିଜ ପାଇଁ ପ୍ରଚାର କରୁଥିଲେ। ଆଉ ଲୋକଙ୍କୁ ଭୋଟ ମାଗିବା ସହ ଲୋକଙ୍କ ଆଗରେ କାନ୍ଦି ଷ୍ଟେଜ ଉପରେ ଆଣ୍ଠେଇ ପଡ଼ିଥିଲେ ସନ୍ତୋଷ ଖଟୁଆ। ପରେ ପାଖରେ ଥିବା ଅନ୍ୟ କର୍ମୀମାନେ ତାଙ୍କୁ ଉଠାଇଥିଲେ। ତଥାପି ବିଜେପି ନେତାଙ୍କ ଭାଷଣ ବନ୍ଦ ହୋଇନଥିଲା। କାନ୍ଦି କାନ୍ଦି ସେ ଲୋକଙ୍କୁ ଭୋଟ ମାଗୁଥିଲେ।
ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କ ଭଲ ପାଇବାର ଶକ୍ତି କେତେ, ମୁଁ ଏଇଠି ଆପଣମାନଙ୍କ ଆଗରେ ବର୍ଣ୍ଣନା ହେଇକିରି କହୁଛି ଯେ ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ତେବେ ତାଙ୍କର ଏହି ଓଭର ଆକ୍ଟିଂ ବୃଥା ଯାଇନି। ଚଳିତ ଥର ବିଜେପିକୁ ଆସିବା ପରେ ବି ସେ ନୀଳଗିରିର ବିଧାୟକ ଆସନରେ ବସିଛନ୍ତି ଏବଂ ବିଜେଡିକୁ ମାତ୍ ଦେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।